ଆପଣ ପୁରା ନାଁଟା?
ମୋର୍ ନାଁ ଗଙ୍ଗାଧର ମାହାଲି, ମୋତେ ମଣ୍ଟୁ ବୋଲି ଡାକସନ୍। ଆଉ ଗାଖାଇ ଛକ ମଣ୍ଟୁ ଢ଼ାବା ବୋଲି ମୁଇଁ ଢ଼ାବାଟେ ଖୋଲିଛେଁ। 14 ତାରିଖ ଗୋଟେ ପହଲା ମାଲ ନେଇଗଲେ ମଦ ପାଏନ୍, ଲିକର ଆଉ ବିୟର। ଆଉ ସେନେ 10ଟା ଦେଖାଲେ ଆରୁ ବାକି ସବୁ ନିଜେ ଗ୍ୟାପ୍ କରିଦେଲେ। ସେଥିର ମୋତେ ବୋଲି କିଛି କହେନି, 5 ଲିଟର ବୋଇଲେ କେସ୍ଟେ ହେବା ବୋଇଲେ। ଆଉ ମୁଇଁ ମାସିକ ଚାନ୍ଦା ଦଉଥିଲି ସାର୍, ଆଉ ମାସିକ ଚାନ୍ଦା ଦଉଥିଲି। ଆର୍ ତୁଇ ସେନେ ବିଲ୍ ବିକା, ତୁଇ ଦୁକାନେ ତୋର ବିକା ବିକି କଲୁ ବେଲେ ତୋତେ ନାଇଁ ଚଲି ଦିଆଁ, ତୋର ଅନ୍ୟ ଅନ୍ୟ କେସ୍ ମାନେ ବିଲ୍ ଦେମି ତୋତେ, ମୋତେ ବୋଲିକରି ଧମକି ଦେଲେ।
କିଏ ସେଟା?
SI Bharat Sahu, ସାରଲେମଟା ପାଣ୍ଡିଆ ଅଧିକାରୀ।
ହଁ।
ଇନେ 17 ତାରିଖ ହେଟା ସକାଲେ କହିଲେ, ମୁଇଁ ଏଟା କମ୍ପ୍ଲେନ୍ କରି ଯାଇଥିଲି। ସେ ଗଞ୍ଜେଇ ମୋର୍ ଇନେ ରଖୁଥିଲେ, ଯେନ୍ଟା ଲୁଟଲାଟା ବିଲ୍ ଅଧା ଲୁକେଇ ଦେଉନ୍ ଆର୍ ଅଧା ମ୍ୟାଡ଼ାମ୍କେ ଦେଖିକରି ଭିଡ଼ିଓ ଭୁଡ଼ା କରି କରି ସେଟା ଛାଡ଼ନ୍, ଆର୍ ଅଧା ଏନେ ଲୁକାଲାଟା ନିଜେ ସେଟା ପାର କରିଦିଅନ୍। ମୁଇଁ ଆଜ୍ଞା ମୋତେ ଧମକି ଦେଲେ ବାଟେ, ତୋତେ କହିଲି ପରେ ତୁଇ ପଇସା ପୁଲିସକେ ଯଦି ପଇସା ନାଇଁ ଦେବୁ, ଦୁଇ ନମ୍ବରରେ କାମ କରୁଛୁ, ତୁଇ ଚଲି ପାରବୁ କାଁ ବୋଇଲେ। ଆଉ ବୋଇଲେ ହରେ ଶଲା ଗଣା, ହେତର ଲାଗି ସରକାର ତମକୁ ଗଣା କଲା, ସେ ତୁମର ବୁଦ୍ଧି ସୁଦ୍ଧି ନାଇଁ ନା ବୋଲିକରି ବୋଇଲେ। ମୋର୍ ଜାତିର କଥା ବୋଇଲେ କହିଲେ ଆଜ୍ଞା, ଖରାପ ଲାଗଲା ଟିକେ। ତେ ସାର୍, ମୁଇଁ ତ ପ୍ରେଜେଣ୍ଟ ଥିଲି, ଆମର୍ ଲୋଇସିଙ୍ଗାରେ ଥିଲି, ଆର୍ CCTV camera ବି ସେନେ ଥିବା। 4:15ରୁ ମୁଇଁ ରାତି 10 ବଜେ ତକ୍ ମୁଇଁ ସେନେ ଥିଲି। ଆର୍ ମୋର୍ ଇନୁ ସିଜ୍ କରିଛନ୍, ମୁଇଁ ନି ଥିଲା ପିରିୟଡ଼ ସେ ଆସିକରି ଏ କାରୁକାର୍ଯ୍ୟ କରିଛନ୍।
କାଣା କାଣା କଲେ?
ଦେଖୁନ୍, ଇନୁ ପୁରା ମାଲ ବାହାରିଲା, ମୁଇଁ ସେଟା ଜାନିନି ଆଜ୍ଞା। ମତେ ତ ନି ବିକ ବୋଲିକରି କହିଲେ, ମୁଇଁ ତ ମଦଟା ନେଇ ବିକି। ମୁଇଁ 3 ଦିନ ହେଲା ମନା କରିଥିଲେ। ଆର୍ ମୁଇଁ କହିଦେମି ସେ ଗଞ୍ଜେଇ ଗୁଞ୍ଜା ମୋର୍ ଇନେ ରଖୁଥିଲେ, ଆର୍ ଗୋ ଚାଲାଣର ବିଲ୍ ଇନେ ଆସିକରି ଯେନ୍ କାରୁକାର୍ଯ୍ୟ ଯେନ୍ ହଉଥିଲା, ଏଟା ସବୁ କହେମି ବୋଲିକରି କହିଲି ବେଲେ ସେଟା ଆସିକରି ମତେ ମିଥ୍ୟା କେସ୍ରେ ମତେ ଏଟା ଫସେଇ ଦେଲେ, ମାଲ ନିଜେ ରଖିକରି। ମୁଇଁ ତ ଇନେ ଥାଇନି, ତାପରେ ମନା କଲେ ଯେ ଆର୍ ପଇସା ବିଲ୍ ମୋର୍ ଥିଲା 12,550 ଟଙ୍କା କେତେ ଗୋଟେ ଥିଲା, ସେଟା ବି ସେ ପଇସା ବିଲ୍ ଆର୍ ନାଇଁ ଥାଇ।
କାଉଣ୍ଟରରେ ରଖିଥିଲେ ପଇସା?
ହଁ, ମୁଇଁ ଭିତରେ ରଖିଥିଲି ସେ ମୋର୍ ବାକସରେ।
ସେଟା ନାଇଁନ ପଇସା?
ପଇସା ନାଇଁନ, ଖାଲି ସେ ଫଟାଟା 50 ଟଙ୍କା ଦୁଇଟା ଆର୍ ଅଛି ନା।
ତ ଆପଣ ଆଜ ତକ ସେ ଉପରେ କିଛି ରସିଦ କି କିଛି ପାଇଲେ ନା?
ମତେ ରସିଦ ନି ଦେଇ ନା କିଛି ନି ଦେଇ।
ତ ଏବେ ଆପଣ କାଣା ଚାହୁଁଛନ୍?
ମୁଇଁ ନେ ଚାହୁଁଛେ ଆଜ୍ଞା, ନେ ପଛେ ବିକେ ଆଉ ଯେନ୍ଟା ହେବା ଭଲସେ ଟିକେ, ଯେନ୍ଟା ସରକାର ଅନୁସାରେ ତଦନ୍ତ କରୁନ୍ ଆଉ ସବୁ ଜିନିଷ୍କେ ଆଜ୍ଞା ଦେଖୁନ୍, ଆଉ ଯେନ୍ଟା ଭଲଟା ସେଟାକେ ଏକା କରୁନ୍। ମୁଇଁ ସେତ୍କି ରିକ୍ୱେଷ୍ଟ କରୁଛେ।